ସ୍ୱାମୀ କାଟିଲା ସ୍ତ୍ରୀ ବେକ। ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ ଏମିତି ଏକ ହୃଦୟ ବିଦାରକ ଘଟଣା, ଯାହାକି ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ ଗାଁରେ। ଏହି ଗାଁର ଜଗବନ୍ଧୁ ଜେନା ଦୀର୍ଘ ଦିନ ଧରି ନିଜ ପତ୍ନୀ ଗାୟତ୍ରୀ ଜେନାଙ୍କୁ ନିଶାଗ୍ରସ୍ତ ଅବସ୍ଥାରେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ। ଗତ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଯୌତୁକ ଟଙ୍କାକୁ କେନ୍ଦ୍ର କରି ଲାଗିଥିଲା ବିବାଦ। ଏହି ଘଟଣାକୁ ନେଇ ଆଜି ଭୋର ସମୟରେ ଜଗବନ୍ଧୁ ମଦ ପିଇ ନିଜ ସ୍ତ୍ରୀ ଗାୟତ୍ରୀଙ୍କୁ ଏକ ଭୁଜାଲିରେ ତାଙ୍କ ବେକକୁ ଆକ୍ରମଣ କରିଥିଲା। ଗାୟତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ସାବରଙ୍ଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଜଗବନ୍ଧୁକୁ ଅଟକ ରଖିଥିବା ସୂଚନା ମିଳିଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଗଣେଶ କାଣ୍ଡି। ଘଟଣା ହେଇଛି ବୋଲି ମୋ ଭିଣେଇ ଏଠି କିଛି ଦିନ ହେବ ଧରି ମୋ ଭଉଣୀକି ମାରପିଟ କରୁଥିଲେ। କରିବା ଭିତରେ ଆଜି ତା ବେକଟାକୁ କାଟି ଦେଇଛନ୍ତି। ଆମେ ମେଡ଼ିକାଲ ନେଇକି ଆସିଛୁ। ଏଇ କ'ଣ ପାଇଁ ତାଙ୍କର ସେ ତ ବହୁତ ଦିନ ଧରି ଝଗଡ଼ା ଝାଣ୍ଟି ଲାଗୁଥିଲେ। ସେଇ ଯୌତୁକ ଫୌତୁକ ପାଇଁ ଟିକେ କହୁଥିଲେ, ପଇସା ପତ୍ର କିଛି ମାଗୁଥିଲେ। ବାହାଘର ତ 10 ବର୍ଷ ହେଇଗଲାଣି। ବଣିଆରେ। ଜଗବନ୍ଧୁ ଜେନା। ଆଜ୍ଞା, ମୁଁ ଏଇ କିଛି ଦିନ ପୂର୍ବରୁ ଥାନାରେ ବି ଏଫଆଇଆର୍ କରିଥିଲି। ଗୋଟେ ଲେଖାପଢ଼ା କାଗଜ ଦେଇଥିଲେ ମୋତେ। ତାପରେ ଆଣିକି ଘରେ ଛାଡ଼ିଥିଲି 5-6 ଦିନ ହେବ। ତାପରେ ଏଇ ଘଟଣା। ନାଇଁ, ମୁଁ କରିନାହିଁ, ଏବେ ଯିବି। ମୁଁ ଚାହୁଁଛି ଯେ ସେ ମୋ ଭଉଣୀ ଉପରେ ଯେଉଁ ଅନ୍ୟାୟଟା ହେଲା, ନ୍ୟାୟ ଦରକାର।